ଭକ୍ତ ହାତରୁ ମହାଦେବଙ୍କ ବାସୁଆବଳଦ ପିଉଛନ୍ତି ପାଣି। ପାଣି ପିଆଇବାକୁ ଭକ୍ତଙ୍କ ଲାଗିଛି ଲମ୍ବା ଲାଇନ୍। ଏବଂ ଏହି ପାଣି ପିଇବା ଦେଖିବାକୁ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି। ଦୃଶ୍ୟଟି ଦେଖିବାକୁ ମିଳିଛି ପାରାଦୀପ ବନ୍ଦର ନଗରୀର ବୃନ୍ଦାବନ କଲୋନୀରେ ଥିବା ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରିସରରେ ଥିବା। ଗତକାଲି ମନ୍ଦିର ପାଖରେ ଥିବା ଷଣ୍ଢଟିର କୌଣସି କାରଣରୁ ମୃତ୍ୟୁ ହୋଇଥିବା ବେଳେ ହଠାତ୍ ସନ୍ଧ୍ୟା ସମୟରେ ବାବା ଆଖଣ୍ଡଳମଣିଙ୍କ ସମ୍ମୁଖରେ ଥିବା ପଥର ମୂର୍ତ୍ତିର ବାସୁଆ ବଳଦଟି ଭକ୍ତଙ୍କ ହାତରୁ ପାଣି ପିଉଥିବା ମନ୍ଦିର କମିଟିର ସଦସ୍ୟମାନେ କହିଛନ୍ତି। ଏହି ଖବର ପ୍ରଚାର ପ୍ରସାର ହେବା କ୍ଷଣି ପାରାଦୀପ ଓ ଆଖପାଖର ଭକ୍ତମାନେ ଭିଡ଼ ଜମାଇଥିଲେ।
ମୁଁ ରବୀନ୍ଦ୍ର ମହାପାତ୍ର, ଏ ମନ୍ଦିର କମିଟିର କମିଟି ମେମ୍ବର। ଆଜି ସନ୍ଧ୍ୟାବେଳକୁ ହଠାତ୍ ଏଇଠି ଆମ କଲୋନୀ ଲୋକ ଆସିଥିଲେ ଧୂପ ଦେବାକୁ। ଧୂପ ଦେଇକି ପୂଜା କରିବାକୁ ଆସିଥିଲେ। ଆସିଲା ବେଳକୁ ସେ ପାଣି, ସେ ଷଣ୍ଢକୁ କ'ଣ ପାଣି ଦେଉଥିଲେ। ପାଣି ଦେଲା ବେଳକୁ ଷଣ୍ଢ ପାଣି ତା'ର ପିଇଗଲା। ତେଣୁ ପିଉ ପିଉ ସମସ୍ତେ ଆସିକି ଦେଲେ। ଦେଲା ଭିତରେ ସମସ୍ତେ ହାତରୁ ପାଣି ଷଣ୍ଢ ପିଇଲା। ହଁ, ସେଥିପାଇଁ ଲୋକ ଏଠି ବହୁତ ସମାଗମ ହେଲା। ସମାଗମ ସହିତ ବି ପାଣି ପିଉଥିଲା ଷଣ୍ଢ। ଏବେ ଜଷ୍ଟ ପାଣି ପିଇବା ବନ୍ଦ ହେଇଯାଇଛି। ଏ ମନ୍ଦିରର ଯେଉଁ ମନ୍ଦିର ଷଣ୍ଢଟା, ସେ ବି ଆଜି ମରିଯାଇଛି। ସେଇ ମରିବା, ସେ ସିଆଡ଼େ ମରିଛି, ଏପଟେ ଏଇ ଦୃଶ୍ୟଟା ମନ୍ଦିରରେ ଆରମ୍ଭ ହେଇଛି। ଏତିକି ସବୁ ଦେଖିକି ସବୁ ଏଇଆ ଚାଲିଛି ଆଉ।
ଅଞ୍ଜଳି ସାମନ୍ତରାୟ।
କ'ଣ ହେଇଛି ଏଠି?
ଏଠି ହେଇଛି ଠାକୁର ମୂର୍ତ୍ତି ପାଣି ପିଉଛନ୍ତି, ଦେଖିବୁଛୁ ଆମେ। ଆଉ
ଆପଣ ନିଜ ହାତରେ ଦେଇଥିଲେ?
ଆମେ ହାତରେ ଦେଇଛୁ। ବହୁତ ତ ଭିଡ଼ ହେଲେ ଦେଖୁଛୁ ପାଖରେ, ପୁରା ଠାକୁରଙ୍କ ପାଖରେ ପୁରା ଦଉଛନ୍ତି ପାଣି, ପିଉଛନ୍ତି ଠାକୁର। ଆଉ
ଆଗରୁ କେବେ ହେଇଥିଲା?
ଆଗେ କେବେ ବି ହେଇନି, ଏବେ ଆଜି ପ୍ରଥମ ଥର ପାଇଁ ହେଇଛି। ଆଉ
କେତେବେଳୁ ସନ୍ଧ୍ୟାବେଳୁ କେତେବେଳୁ ଆରମ୍ଭ ହେଲା?
ଆମେ ଏବେ ଅଧଘଣ୍ଟା ହେଲା ଶୁଣିଲୁ, ଅଧଘଣ୍ଟା ଘଣ୍ଟା ହେଲା ଶୁଣିଲୁ। ଆଉ
8ଟାରୁ ହେଲାଣି।
ଏସମାରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।